Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 5 ନମ୍ବର ଭି କ୍ୱେଶ୍ଚନ୍ କରିବା। ଭି କ୍ୱେଶ୍ଚନ୍ କ'ଣ ଦେଇଛି ନା 6x square plus 11x plus 3 is equal to 0। କ'ଣ କହିଛି ନା ସୂତ୍ର ପ୍ରୟୋଗ କରିକି ଦୁଇଟା ବୀଜ ଆମେ ବାହାର କରିବା। ତାହେଲେ ସୂତ୍ର କ'ଣ ଅଛି ଆମେ ଜାଣିଛେ। ଆଗେ ଏ ବି ସି କାଟିଦେବା। ଏ କ'ଣ? ଏକ୍ସ ସ୍କୋୟାର ଯିଏ ଆଧାର ମାନେ 6, ବି କିଏ? ଏକ୍ସର ଯିଏ ଆଧାର ମାନେ 11, ସି କିଏ? ଯିଏ କନଷ୍ଟାଣ୍ଟ ଅଛି। ଏ ବି ସି ବାହାର କରିଦେଲେ। ତାପରେ କ'ଣ କରିବା? ସୂତ୍ର ପକାଇଦେବା। ବୀଜ ଦୁଇଟା ବାହାର କରିବା ପାଇଁ ସୂତ୍ର ଆମେ ଜାଣିଛେ, x is equal to minus b plus minus root over of b square minus 4ac by 2a। ଦୁଇଟା ବୀଜ ଏଇଠି ଅଛି, କାରଣ ଥରେ ପ୍ଲସ୍ର ନେଇକି କରିବା, ଥରେ ମାଇନସ୍ର ନେଇକି କରିବା, ସେଥିପାଇଁ ମୁଁ ଏକାଥରେ ଲେଖିଦେଇଛି। ୟା ମାନେ ବୀଜ ଗୋଟେ ଆଲଫା ଆଉ ଗୋଟେ ବିଟା ଜାଣିଛ ତ ନା? ଆଲଫାର ସୂତ୍ର minus b plus root over of b square minus 4ac by 2a ଜାଣିଛେ। ବିଟା ପାଇଁ ସୂତ୍ର କ'ଣ? Minus b minus root over of b square minus 4ac by 2a। ବୁଝିହେଲା? ତାପରେ ଯିଏ ଯାହାର ଭ୍ୟାଲୁ ପକାଇଦେବା। X is equal to minus b, minus 11 ତାହେଲେ ହେବ, ବି ଜାଗାରେ ଭ୍ୟାଲୁ ପକାଇଦେଲେ, plus minus root over b square, b square ମାନେ 11ର square, minus 4ac, 4 into a କିଏ? 6, ସି ହେଲା 3, by 2 into a, 2 into a, 2 into 6। ତାହେଲେ ଏକ୍ସ is equal to କ'ଣ ବାହାରିବ? Minus 11 plus minus root over of 11 square କେତେ? 121। ତାପରେ କ'ଣ ହେଲା? ତାପରେ 4 ତିରି 12, 1272 ବିଭକ୍ତ 6 ଦୁନେ 12। ତାପରେ କ'ଣ କରିବା? Minus 11 plus minus root over of 121ରୁ 72 ବିୟୋଗ କରିବା, କେତେ ହେବ? କେତେ ହେବ? 121ରୁ 72 ଗଲେ 49 ବିଭକ୍ତ 12। ତାହେଲେ ଥରେ ପ୍ଲସ୍ର ନେବା, ଥରେ ମାଇନସ୍ର ନେବା, ମାନେ ତାର ଆଲଫା is equal to ନେବା ମାଇନସ୍ 11 plus root over of 49 by 12। ତ ବାହାର କରିବା, ମାଇନସ୍ 11 ପ୍ଲସ୍ 49 ରୁଟ୍ ଓଭର୍ କେତେ? 7 ବିଭକ୍ତ 12। ତ କେତେ ହେଲା? ମାଇନସ୍ 4 ବିଭକ୍ତ 12। 4 ତିରି 4 କେ 4, 4 ତିରି 12। ତାର ଆଲଫାର ଭ୍ୟାଲୁ ହେଲା କେତେ? ମାଇନସ୍ 1 ବିଭକ୍ତ 3। ପ୍ଲସ୍ର ନେଇଗଲେ ଆମେ ଆଲଫା। ବିଟା କ'ଣ ହେବ? Minus 11 minus root over of 49 ବିଭକ୍ତ 12। ତାହେଲେ ମାଇନସ୍ 11 ମାଇନସ୍ 49 ରୁଟ୍ ଓଭର୍ କେତେ? 7 ବିଭକ୍ତ 12। ତାହେଲେ କେତେ ହେଲା? ମାଇନସ୍ 18 ବିଭକ୍ତ 12। 3 ଚଉ 12, 318, 2 ତିରି 6, 2 ଦୁନେ 4, ତାହେଲେ ମାଇନସ୍ 3/2। ତାହେଲେ ଦୁଇଟା ବୀଜ ବାହାରି ପଡ଼ିଲା, ଗୋଟେ ହେଲା -1/3, ଆଉ ଗୋଟେ ହେଲା -3/2। Thank you students. Next ଭିଡ଼ିଓରେ ଆମେ ଭିଆଇ କ୍ୱେଶ୍ଚନ୍ କରିବା। Keep studying.